ନମସ୍କାର, ଲୋକାଲ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ରାୟଗଡ଼ା ଜିଲ୍ଲାର ଏକ ବଡ଼ ଖବର ଉପରେ। ରାୟଗଡ଼ା ଜିଲ୍ଲାର ନିୟମଗିରି ଅଞ୍ଚଳରେ ଲାଗିଛି ୪ଟି ମାଓ ପୋଷ୍ଟର। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପାର୍ସାଲି ପଞ୍ଚାୟତ ନିୟମଗିରି ଅଞ୍ଚଳର ୪ଟି ସ୍ଥାନର ମାଓବାଦୀମାନେ ପୋଷ୍ଟର ମାରିଛନ୍ତି। ଏଥିରେ ମାଓ ସଂଗଠନ ବଂଶଧାରା ଘୁମୁସର ନାଗାବଳୀ ଡିଭିଜନାଲ କମିଟି ବୋଲି ଉଲ୍ଲେଖ ରହିଛି। ସମାଜସେବୀ ତଥା ନିୟମଗିରି ସୁରକ୍ଷା ମଞ୍ଚର ଆବାହକ ଲିଙ୍ଗରାଜ ଆଜାଦଙ୍କ ଗିରଫଦାରୀକୁ ବିରୋଧ କରି ଜନ ଆନ୍ଦୋଳନର ସ୍ୱରକୁ ଚାପି ଦେବା ପାଇଁ ସରକାରଙ୍କ ଫାସିବାଦୀ ଆକ୍ରମଣକୁ ବିରୋଧ କରିବାକୁ ନିବେଦନ କରାଯାଇଛି ପୋଷ୍ଟରରେ। ସେହିପରି ଜନବିରୋଧୀ ନବୀନ ଓ ନରେନ୍ଦ୍ର ମୋଦି ସରକାର ମୁର୍ଦାବାଦ ବୋଲି ପୋଷ୍ଟରରେ ଉଲ୍ଲେଖ ରହିଛି। Bureau report, local news.